ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ welcome କରୁଛୁ କଲର୍ ଅଫ୍ ଲାଇଫ୍ ଓଡ଼ିଆ ଭ୍ଲଗ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଏଇଟା ଥିଲା ମୋର ଜଣେ ମରାଠୀ ଫ୍ରେଣ୍ଡ, ତ ତାଙ୍କ ଘରେ ଆଜି ହଳଦୀ କୁମକୁମ ଥିଲା। ଆମର ତ ସେପଟେ ନାହିଁ, କିନ୍ତୁ ହେଉଛି ଏପଟେ ହଳଦୀ କୁମକୁମ କରନ୍ତି ମକର ସଂକ୍ରାନ୍ତି ଟାଇମ୍ରେ କି ମାନେ ଗୋଟେ ମାସ ସେମାନଙ୍କର ଚାଲେ ଏସବୁ। ତ ତାଙ୍କ ସେଇଦିନ ନା ତାଙ୍କର ଯାହାର 5 ବର୍ଷର ଝିଅ ଥିବ, ତାକୁ ସେମାନେ ନା ବରଣ କ'ଣ କରନ୍ତି ସେମାନଙ୍କ ଲାଙ୍ଗୁଏଜରେ। ଲେକିନ୍ ଆମର ସେପଟେ ଯେମିତି ମାନେ ନାମକରଣ ଯେମିତି କରନ୍ତି ନା, ସେଇ ଟାଇପ୍ରେ ସେମାନଙ୍କର ଏସବୁ ହେଇଥାଏ। ତ ଆମେ ସେଇଠିକୁ ଯାଇଥିଲୁ। ତ ସେଇଠି ବି ଆଉ କିଛି ଫ୍ରେଣ୍ଡ ମାନେ ବି ଆସିଥିଲେ। ତ ଦେଖନ୍ତୁ ଏ ଭିଡ଼ିଓରେ ସେମାନେ କେମିତି ହଳଦୀ କୁମକୁମ କରନ୍ତି ଆଉ ବରଣ କରନ୍ତି। ତ ଆଶା କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିବ।
परीला घेऊन ये ना, परीला घेऊन ये. हा, ते लाव केलं स्वराचं हे. खाली ओके, खाली ओके. हातीला ओके त्याला नाही, हातीला ओके. काय लावायचं? हा.
फिरतो आमची.
या या ताई, अंघोळ घालायची ना ते? घाला. टाकली की? हा, टाक.
ଏଇଟା ମରାଠୀ ଲୋକ ଆଉ ଗୋଆ ଲୋକର ତାଙ୍କର କମନ୍ ଏଇଟା, ମାନେ ହଳଦୀ କୁମକୁମ। ଯେମିତି ଆମେ ହଜବେଣ୍ଡମାନଙ୍କ ପାଇଁକି ସାବିତ୍ରୀ ବ୍ରତ କରୁ, ସେମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁକି ଏମିତି କରିଥାନ୍ତି। ଆଉ ସଧବା ସ୍ତ୍ରୀ ଲୋକକୁ ସେମାନେ ଡାକନ୍ତି ଆଉ ହଳଦୀ ଆଉ ସିନ୍ଦୁର ଲଗାନ୍ତି। ମାନେ ଇଏ ତାକୁ ଲଗେଇବ ଆଉ ସାମ୍ନାବାଲା ବି ତାକୁ ବି ଲଗେଇବ। ତ ଏଇଭଳିଆ ତାଙ୍କର ହଳଦୀ କୁମକୁମ ଥାଏ। ତ ସେଇଟା ଏଇଠି ଚାଲିଛି, ଆପଣମାନେ ଦେଖନ୍ତୁ। ଆପଣମାନେ କେଉଁଠି ମହାରାଷ୍ଟ୍ରରେ ଯଦି ରହୁଥିବେ କେଉଁ ଓଡ଼ିଆ, ତାଙ୍କୁ ଜଣାଥିବ କେମିତି ହଳଦୀ କୁମକୁମ ମନାନ୍ତି।
आदत बुरे सुधार लो, सुधार लो, बस हो गया भजन मन की, बस हो गया भजन, बस हो गया भजन मन की तरंग मार लो।
ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେଲା, ଏଇଟା ତା'ର ପଛ ଦିନ ଥିଲା। ତ ସବୁ ଜାଗାରେ ସେଇଦିନ ମାନେ ଭଜନ କୀର୍ତ୍ତନ ଆଉ ବହୁତ ଜାଗାରେ ବହୁତ ଫଙ୍କସନ୍ ସବୁ ଚାଲିଥିଲା। ତ ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ଆମେ ସନ୍ଧ୍ୟାବେଳେ ଯାଇଥିଲେ ତ ହନୁମାନ ଟେମ୍ପୁଲ୍।
ତ ଏଇଟା ସେ ଟେମ୍ପୁଲର। ଅଯୋଧ୍ୟାରେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଦିନ ତ ସବୁ ଜାଗାରେ ଭଜନ, କୀର୍ତ୍ତନ, ଲାଇଟିଂ, ଡେକୋରେସନ୍ ଆଉ ଭୋଜି ଭାତ, ମାନେ ସବୁ ଟେମ୍ପୁଲରେ ସବୁ ପ୍ରାୟତଃ କହିଲେ ସବୁ ଜାଗାରେ ବି ସେମିତି ହେଉଥିଲା। ଆଉ ଆମେମାନେ ବି ଆସିଥିଲୁ ଏଇଠି ଭୋଜି ଖାଇବା ପାଇଁକି। ତାପରେ ରାଲି ଷ୍ଟାର୍ଟ ହେଇଯାଇଥିଲା, ହେଉଛି 3ଟା ବେଳରୁ ରାଲି ଷ୍ଟାର୍ଟ ହେଇଯାଇଥିଲା। ଏଇଟା ଥିଲା ଆମ କଲୋନୀ ତାର ସାମ୍ନା ରୋଡ଼ରେ କି ବହୁତ ଲୋକ ଆସିଥିଲେ ହେଉଛି ରାଲିରେ କି। ଆଉ ଆମେ ମାନେ ମଧ୍ୟ ଆଣ୍ଟି ଆଉ ଆମ କଲୋନୀରେ ସବୁ ଫ୍ରେଣ୍ଡ ମାନେ ସମସ୍ତେ ଏଇଠି ରୁଣ୍ଡ ହେଇଥିଲେ ଦେଖିବା ପାଇଁକି। ତ ଦେଖନ୍ତୁ ଆପଣମାନେ ବି କେତେ ଲୋକ ଯାଉଛନ୍ତି। ଆପଣଙ୍କ ସାଇଡ଼୍ରେ ବି ଏମିତି ରାଲି ଚାଲିଛି ଥିଲା କି ନାହିଁ, ମୋତେ କମେଣ୍ଟରେ କହିବେ। ଆଉ ସତରେ ସେଇଦିନ ବି ମାନେ ଏମିତି ଫିଲ୍ ହେଉଥିଲା କି ସତରେ ଆଜି ଦୀପାବଳି। ଆଉ ସେଦିନ ମାନେ ସମସ୍ତଙ୍କ ମନରେ ଗୋଟେ ଖୁସି ଥିଲା, ହଁ ଆଜି ଭଗବାନ ରାମ ଆସିଛନ୍ତି। ଆଉ ସେଇଦିନ ତ ରାତିରେ କି ବି ବହୁତ ଜାଗାରେ ପ୍ରୋଗ୍ରାମ୍ ହେଉଥିଲା। ତ ଆମେମାନେ ବି ଆସିଥିଲେ ରୋଡ଼ରେ ବୁଲିବା ପାଇଁକି କି କେମିତି ଡେକୋରେସନ୍ ହେଇଛି, ଚାଲ ଦେଖିକି ଆସିବା। ତ ଦେଖନ୍ତୁ କେତେ ମାନେ ଦୀପାବଳିରେ ଯେମିତି ଆମେ ଲାଇଟିଂ ବଗେରା ସଜେଇଥାଉ, ସେଇଭଳିଆ ସବୁ ରୋଡ଼ରେ କି ଲାଇଟିଂ ସଜା ହେଇଥିଲା। ଆଉ ହେଉଛି ଏଇଠି ଆମେ ଆସିଥିଲେ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଥିଲା, ତାକୁ ବି ଦେଖିଲେ। ତ ଆମ ସାଙ୍ଗରେ ବି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ପୁରା ଯେଉଁ ଇଏ ନଡ଼ିଆ ପତ୍ରରେ କି ଡେକୋରେସନ୍ କରାଯାଇଛି, ବହୁତ ସୁନ୍ଦର ଦେଖାହେଉଥିଲା। ଲୋକମାନେ ଏଇଠି ସବୁ ଫଟୋ ନେଉଥିଲେ, ଆମେମାନେ ବି ଫଟୋ ନେଇକି ଆସିଥିଲେ।
स्वामी माझा राम रे, विश्वाचा विश्राम रे, स्वामी माझा राम। राम एक रे, विष्णू कृष्ण जगन्नाथ।
सादर केला. रामरक्षा स्तोत्राबद्दल खूप महत्त्वाची माहिती आपण विद्याधर दादाकडून ऐकूया.
तुम्हाला सर्वांना, आम्हाला, मी 3 वर्षाचा असताना मला माझ्या आईने रामरक्षा शिकवली.
ଆଉ ଏଇଠି ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଏଇଠି ଖାଇବା ପିଇବାରେ ବି ରାତିରେ ସେମାନଙ୍କର ଇଏ ମାନେ ବ୍ୟବସ୍ଥା କରିଥିଲେ। ତ ଆମେମାନେ ବି ଖାଇ ପିଇକି ଆସିଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।